ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଅନେକଙ୍କ ମନ ଭିତରେ ସନ୍ଦେହ ଯେ ମହାପୁରୁଷ ମାଳିକା ଲେଖିଛନ୍ତି ନା ମାଳିକା ଆଉ କିଏ ଲେଖିକି ମହାପୁରୁଷଙ୍କ ନାଁରେ ଭଣିତା କରିଛି। ଭକ୍ତବନ୍ଧୁ, କିନ୍ତୁ ମହାପୁରୁଷ ନିଜେ କହୁଛନ୍ତି ମାଳିକା ମୁଁ ଲେଖିନି, ଲେଖିଛନ୍ତି ନିଜେ ସ୍ୱୟଂ ମହାପ୍ରଭୁ। ଭକ୍ତବନ୍ଧୁ, ମାଳିକାର ଏ ପଦକୁ ଆପଣମାନଙ୍କ ଆଗରେ ରଖିବୁ। ମହାପୁରୁଷ କ'ଣ ଲେଖିଛନ୍ତି? କହିଲେ, ନିଜ ଭବିଷ୍ୟତ ନିଜେ ତ ଲେଖିଣ ଗଲେ ଦାରୁ ବ୍ରହ୍ମ ହୋଇ, ମାଳିକା ବୋଝକୁ ଛାଡ଼ି ଦେଇ ଗଲେ ପଞ୍ଚସଖା କାନ୍ଧେ ଦେଇ। ଭକ୍ତବନ୍ଧୁ, ଇଏ ମାଳିକା କଥାକୁ ପଞ୍ଚସଖାଙ୍କ କାନ୍ଧରେ ନିଜେ ମହାପ୍ରଭୁ ଦାରୁ ବ୍ରହ୍ମ ଦେଇଛନ୍ତି। ସଂସାର ଭିତରେ ମାଳିକାକୁ ପ୍ରଚାର କରିବ, ମୋ କଥା ତୁମେ ଲୋକମାନଙ୍କୁ କହିବ। ଭକ୍ତବନ୍ଧୁ, କାହିଁକି ନା ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ଜଗତ ଯାହାଙ୍କୁ କୋଟି ବ୍ରହ୍ମାଣ୍ଡର କର୍ତ୍ତା ବୋଲି ମନେକରେ, ହେଲେ ଭକ୍ତ ନଥିଲେ ଭଗବାନଙ୍କର କ'ଣ କିଛି ସ୍ଥିତି ଅଛି ନା ଭଗବାନ ନଥିଲେ ଭକ୍ତର କିଛି ସ୍ଥିତି ଅଛି? ତେଣୁ ଭଗବାନଙ୍କର ପରିଚୟ କିଏ କରାଏ ନା ଭକ୍ତ କରାଏ। ତେଣୁ ଭକ୍ତ ଥିଲେ ସିନା ଭଗବାନ, ଦୀନ ଥିଲେ ସିନା ସେ ଦୀନବନ୍ଧୁ। ତେଣୁ ନିଶ୍ଚିନ୍ତ ଭାବରେ ମହାପ୍ରଭୁ ନିଜେ ମାଳିକାର ଭାରକୁ ପଞ୍ଚସଖାଙ୍କ କାନ୍ଧରେ ଦେଇ ଦେଇ ଯାଇଛନ୍ତି। ପୁନଶ୍ଚ ମହାପୁରୁଷ କହିଲେ, ମାଳିକା ଲେଖକ ପ୍ରଭୁ ଜଗନ୍ନାଥ, ମାୟା କେହି ନ ବୁଝନ୍ତି, ପଞ୍ଚସଖା ଗଣ ଲେଖିଛନ୍ତି ବୋଲି ଏକଥା ସବୁ କୁହନ୍ତି। କହିଲେ ସମସ୍ତେ କହୁଛନ୍ତି ମାଳିକା କିଏ ଲେଖିଛି, ଆମେ ମଧ୍ୟ କହୁଛୁ ପଞ୍ଚସଖା, କିନ୍ତୁ ସାକ୍ଷାତ ମହାପ୍ରଭୁ ଜଗନ୍ନାଥ ମାଳିକାକୁ ଲେଖିଛନ୍ତି। ଭକ୍ତବନ୍ଧୁ କହିଲେ, ଜ୍ଞାନ ଭଣ୍ଡାର ଯେ ଫଟେଇଣ ଛାତ ବାହାରିଲାଣି ଖଣ୍ଡା 12 ହାତ, ରହସ୍ୟ ବୁଝିଲେ ଜାଣିବୁ ଯେ ତୁହି ଏକଥା ମିଛେ କି ସତ। କହିଲେ ବାହାରିଲାଣି 12 ହାତ ଖଣ୍ଡା, ଆଉ ସମୟ ନାହିଁ ଭକ୍ତବନ୍ଧୁ, ଯେ ଜ୍ଞାନ ଭଣ୍ଡାର ଫଟେଇ 12 ହାତ ଖଣ୍ଡା ବାହାରିଲାଣି। ମହାପୁରୁଷ କହିଲେ 12 ହାତ ଖଣ୍ଡା କେତେ ଯେ ପ୍ରକାର ଜାଣି ରଖ ବାବୁ ତୁହି, ସତ୍ୟ ମାୟା ଜ୍ଞାନ ରୂପ ପୁଣି ଜାଣ ଏକଥା ମନେ ରଖଇ। ଭକ୍ତବନ୍ଧୁ, ଏ ମାୟା ଯେତେବେଳେ ବିନାଶ ହେବ, 12 ହାତ ଖଣ୍ଡା ବୁଲିବ, ସେତେବେଳେ ସତ୍ୟର ପ୍ରକାଶ ହେବ, ଜ୍ଞାନ ରୂପ। ତେଣୁ 12 ହାତରେ ଖଣ୍ଡା ଯେତେବେଳେ ରହିବ, ଯେତେବେଳେ ଉତ୍ପାତ ବିତ୍ପାତ ପୁଣି ନିପାତ ମଧ୍ୟ ହେବ, କିନ୍ତୁ ମାୟା ବିନାଶ ହେବ, 12 ହାତ ଖଣ୍ଡା ବୁଲିବ ଆଉ ମାୟା ବିନାଶ ହେବ, ଜ୍ଞାନ ରୂପ ରହ୍ୟର ଖଣ୍ଡା ବାହାରିବ। ତେଣୁ ମହାପୁରୁଷ ଲେଖିଛନ୍ତି, କହିଲେ ହାତେ ଧରି ଖଣ୍ଡା ମଦନ ଭୂଷୁଣ୍ଡା ବୁଲୁଥିବେ ଗଣ୍ଡା ଗଣ୍ଡା, ଆଉ ସେତେବେଳେ ପ୍ରଭୁ ସଂହାର କରିବେ ଧରିବାର ହାତ ଖଣ୍ଡା। ଯେତେବେଳେ ନିଜ ଅହଙ୍କାର ବଶ ଲୋକ ହେଇଯିବେ, ନିଜେ ନିଜକୁ ସବୁ କିଛି ବୋଲି ମନେ କରିବେ, ସେଇ ସମୟ ଭିତରେ ମହାପ୍ରଭୁ କହିଲେ ନିଜେ ଆସିବେ ଆଉ ସଂହାର କରିବେ, 12 ହାତ ଖଣ୍ଡାକୁ ଧରିବେ, ସତ୍ୟ ଧର୍ମକୁ ପ୍ରତିଷ୍ଠା କରିବେ। ଭକ୍ତବନ୍ଧୁ, ତେଣୁ କଳିଯୁଗ ଭିତରେ ସତ୍ୟ ଥିଲେ ସିନା ହୁଏ ଦୃଶ୍ୟ। ମହାପ୍ରଭୁ ଯିଏ ସତ୍ୟରେ ଥିବ ସେଇ କେବଳ ହିଁ ସଂସାର ଭିତରେ ରହିବ। ମହାପୁରୁଷ ଲେଖିଛନ୍ତି ଯେ ଉତ୍ତରେ ସାଜିବ ଦକ୍ଷିଣ ପୂର୍ବେ ନ ରହିବେ କେହି, ଝାଡ଼ ବାଡ଼ ଧରି ଯେତେକ ରହିବ କୂଳ, ଜ୍ଞାନ ଭକ୍ତିକୁ ଧରି ରଖିଥିବା ଲୋକ କୂଳକୁ ବିହନ ହେବ। ଏକଥା ମହାପୁରୁଷ 600 ବର୍ଷ ତଳେ ଭକ୍ତବନ୍ଧୁ ଲେଖିଦେଇ ଯାଇଛନ୍ତି। ତେଣୁ ମାଳିକା ନିଜେ ମହାପ୍ରଭୁ ଜଗନ୍ନାଥ ଲେଖିଛନ୍ତି, ଏଥିରେ ସନ୍ଦେହ ନାହିଁ। ତେଣୁ ଏ ଭିଡ଼ିଓକୁ ନିହାତି ଭାବରେ ସେୟାର କରନ୍ତୁ, ଏଇଥିପାଇଁ ଯେ ସମସ୍ତେ କହୁଛନ୍ତି ମାଳିକା କିଏ ଲେଖିଛି, ପ୍ରକୃତ ମାଳିକା ମହାପ୍ରଭୁ ଜଗନ୍ନାଥ ନିଜେ ଲେଖିଛନ୍ତି। ଭିଡ଼ିଓକୁ ସେୟାର କରିବେ, ଚ୍ୟାନେଲରେ ଯଦି ନୂଆ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଆପଣଙ୍କ ଉପାର୍ଜିତ ଧନକୁ ଯଦି ଧର୍ମ କାର୍ଯ୍ୟରେ ଲଗାଇବା ପାଇଁ ଚାହୁଁଛନ୍ତି, କିଛି ଅସହାୟ ଅସୁସ୍ଥ ବ୍ୟକ୍ତି ପାଖରେ ଆମେ ପ୍ରତିଦିନ ପହଞ୍ଚୁ ଆଉ କିଛି ସହଯୋଗ କରୁ। ଯଦି ଆପଣଙ୍କର ସେ ଗୁଣ୍ଡୁଚି ମୂଷା ଭଳି ଦାନ ସେଇ କାର୍ଯ୍ୟରେ ଲାଗିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଚାଲିଥିବା ଏ ନମ୍ବରରେ ଏବେ କଲ୍ କରନ୍ତୁ, ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର। ଆପଣଙ୍କର ଯେତିକି ସମର୍ଥ ରହିଛି ବା ସାମର୍ଥ୍ୟ ଅନୁସାରେ ଆପଣ ପ୍ରଦାନ କରିବେ ଆପଣଙ୍କର ଅର୍ଥ ରାଶି। ଏବେ ଆପଣ ଜାଣିକି ଆନନ୍ଦିତ ହେବେ, ଗୋଟିଏ ଆମ୍ବୁଲାନ୍ସ କିଣାଯାଇଛି କେବଳ ରୋଗୀ ସେବା ପାଇଁ। ଯଦି ଆପଣଙ୍କର କିଛି ଅର୍ଥ ସେ ଆମ୍ବୁଲାନ୍ସ ପାଇଁ ଆପଣ ସହଯୋଗ କରିବା ପାଇଁ ଚାହାନ୍ତି, ତ ଏବେ କଲ୍ କରନ୍ତୁ ଏହି ନମ୍ବରରେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।